ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ରିଚାର୍ଜ ଆପ୍ ବିଷୟରେ ଜଣାଇବି। ସେ ଆପ୍ଲିକେସନର ନାଁ ହେଉଛି ଅଭିପେ। ଆପଣମାନେ ଦେଖିପାରୁଥିବେ, ଅଭିପେ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରି ଏଥିରେ ବହୁତ ଭଲ କମିଶନ ଆପଣମାନଙ୍କୁ ମିଳିବ, ବହୁତ ଭଲ କ୍ୟାସବ୍ୟାକ୍ ଆପଣମାନଙ୍କୁ ମିଳିବ। କମିଶନ କ୍ୟାସବ୍ୟାକ୍ ପାଇବା ପାଇଁ ହେଲେ ଆମେ ଏଥିରେ ପ୍ରଥମେ ସାଇନ୍ ଅପ୍ କରିବା। ଆପଣଙ୍କର ନାଁ ଦେବେ, ଆପଣଙ୍କର କୌଣସି ଯଦି ଷ୍ଟୋର୍ ଥିବ ତାହେଲେ ଷ୍ଟୋର୍ ନାଁ ଦେବେ, ଆପଣଙ୍କ ମୋବାଇଲ୍ ନମ୍ବର, ଆପଣଙ୍କ ଇମେଲ୍ ID ଆଉ ଆପଣଙ୍କର ଆଡ୍ରେସ୍ ଆଉ ଆପଣଙ୍କର ପିନ୍କୋଡ଼୍ ଦେଇ ଆପଣ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ତାପରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରି ଆପଣଙ୍କର ମୋବାଇଲ୍ ନମ୍ବର ବା ଯେଉଁଟା ୟୁଜର୍ ID ଆପଣ ଦେବେ ଆଉ ଯେଉଁ ପାସୱାର୍ଡ଼ ଆପଣ ତିଆରି କରିଥିବେ, ସେ ପାସୱାର୍ଡ଼କୁ ଆପଣ ଦେଇ ଏଠି ଆପଣ ଲଗ୍ଇନ୍ କରିନେବେ। ତ ମୁଁ ଏଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇଦେଉଛି। ଦେଲା ପରେ ମୁଁ ଏଠି ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଆଉ ଆଗକୁ କ'ଣ ସବୁ ଅପସନ୍ ଅଛି ଆଉ କ'ଣ ସବୁ ଅଫର୍ ଆପଣମାନଙ୍କୁ ମିଳିବ, ଏ ବିଷୟରେ ଦେଖେଇବି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ନମ୍ବର ଆଉ ମୋର ପାସୱାର୍ଡ଼ ଦେଇଦେଇଛି ଆଉ ମୁଁ ଏଠି ଲଗ୍ଇନ୍ ବି କରିନେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବହୁତ ଭଲ ଗୋଟେ ଆପ୍ଲିକେସନ୍, ନୂଆ ଆପ୍ଲିକେସନ୍ ଆସିଛି ଅଭିପେ। ଇଏ ସବୁଠାରୁ ବଡ଼ କଥା ହେଉଛି, ଇଏ ଆପ୍ଲିକେସନ୍ଟି ଆମ ଓଡ଼ିଶାର ଆପ୍ଲିକେସନ୍। ଆମ ଓଡ଼ିଶାର ଜଣେ ଭାଇ ଇଏ ଆପ୍ଲିକେସନ୍କୁ ତିଆରି କରିଛନ୍ତି, ବହୁତ ଭଲ ଭାବରେ ତିଆରି କରିଛନ୍ତି। ଏମିତି ଆପ୍ଲିକେସନ୍ ଏପର୍ଯ୍ୟନ୍ତ ବି ମୋ ଜାଣିବାରେ ଓଡ଼ିଶା ଭିତରେ କେହି ଏମିତି ଆପ୍ଲିକେସନ୍ ତିଆରି କରିନାହାନ୍ତି। ତ ଆପଣ ଏ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଆଉ ସେ ଭାଇଙ୍କୁ ସପୋର୍ଟ ବି କରନ୍ତୁ। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅପସନ୍ ଏଠିରେ ସେମାନେ ଦେଇଛନ୍ତି। ଆପଣ ମୋବାଇଲ ରିଚାର୍ଜ କରିପାରିବେ, DTH recharge କରିପାରିବେ, ଲ୍ୟାଣ୍ଡଲାଇନ୍ ରିଚାର୍ଜ କରିପାରିବେ, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବେ, ଗ୍ୟାସ୍ ବିଲ୍ ପେମେଣ୍ଟ କରିପାରିବେ। ଏମିତି ବହୁତ ଗୁଡ଼ିଏ ଅପସନ୍ ଆପଣମାନଙ୍କୁ ଏଥିରେ ଦେଇଛନ୍ତି। ଉପରେ ଦେଖିପାରୁଥିବେ ଆପଣ, ୱାଲେଟ୍ ସେକ୍ସନ୍ ଅଛି। ୱାଲେଟ୍ରେ ଆପଣ ପଇସା ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆପଣ ଦେଖିବେ, ତଳେ ଯେଉଁ ଆଡ଼୍ ମନି ସେକ୍ସନ୍ ଆପଣ ଦେଖିପାରୁଥିବେ ଏଠି। ତ ଆଡ଼୍ ମନି ସେକ୍ସନ୍ରେ ଆପଣ ଯାଇ ଆଡ଼୍ କରିବା ପାଇଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ଆପଣ ଦେଖିପାରୁଥିବେ, ଏଠି ଆପଣ ଆମାଉଣ୍ଟ ଦେବେ। ଆମାଉଣ୍ଟ ଦେଲା ପରେ ଆପଣ ଏଠି credit card, debit card, net banking, PPI wallet, UPI wallet, ଆପଣ ଇଏ ସବୁ ଅପସନ୍ ରହୁଛି ଆପଣ ପଇସା ଆଡ଼୍ କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଗୋଟେ ଚାର୍ଜ ଲେଖା ହେଇଛି। ଆପଣ ଦେଖିପାରୁଥିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆପଣ ଯଦି ଆଡ଼୍ କରିବେ, ତାହେଲେ ଆପଣଙ୍କୁ ଗୋଟେ ଚାର୍ଜ ଲାଗିବ। ଆଉ ଯଦି ଆପଣ UPI ଥ୍ରୁରେ କରିବେ, ତାହେଲେ ଆପଣଙ୍କୁ କୌଣସି ଚାର୍ଜ ଏଥିରେ ଲାଗିବନି। ତ ପୁଣି ଏଇଭଳି ଭାବରେ ଆପଣ ପଇସା ଆଡ଼୍ କରିନେବେ। ମୋର ଏଠି ଅଲରେଡ଼ି 1000 ଟଙ୍କା ଅଛି, ତ ସେଥିପାଇଁ ମୁଁ ଏଠି ଆଡ଼୍ କରୁନାହିଁ। ତାପରେ ଆମେ ଏଠି ଗୋଟେ ରିଚାର୍ଜ କରି ଆମେ ଦେଖିବା, ରିଚାର୍ଜ କଲା ପରେ ଆମକୁ କେତେ ଟଙ୍କା କ'ଣ କମିଶନ ମିଳୁଛି, ଇଏ ସବୁ ଦେଖିବା। ମୁଁ ଦେଖିପାରୁଥିବେ, ମୁଁ ନମ୍ବର ଦେଇଦେଇଛି। ତାପରେ ଏଠି ଆପଣ ବାଛି ନେବେ, ଆପଣଙ୍କର କେଉଁ ସିମ୍ ଆପଣଙ୍କର ବାଛି ନେବେ। ଏଠି ଆପଣ ବହୁତ, ମୁଁ ଏଠି ଗୋଟେ ଛୋଟ ଆମାଉଣ୍ଟ ରିଚାର୍ଜ କରି ଦେଖିବି ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ଏଠି 50 ଟଙ୍କା ରିଚାର୍ଜ କରିବି। ତ ଏଠି 50 ଟଙ୍କା ମୁଁ ଏଠି ଆମାଉଣ୍ଟ ଦେଇଦେଇଛି। ତାପରେ ଏଠି ରିଚାର୍ଜରେ ମୁଁ କ୍ଲିକ୍ କରିବି। ରିଚାର୍ଜରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପଅପ୍ ଦେଖାଇବ କି ଆପଣଙ୍କ ନମ୍ବର, ଆପଣ ଏତିକି ଟଙ୍କା ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି। ଏସବୁ ଦେଖିଲା ପରେ ଆପଣ ଓକେରେ କ୍ଲିକ୍ କରିବେ। ତାପରେ ଆମେ ମୋର୍ ସେକ୍ସନକୁ ଯିବା। ମୋର୍ ସେକ୍ସନ୍ ଗଲା ପରେ ଆପଣ ଏଠି ଲେଖା ହେଇଛି ରିଚାର୍ଜ ରିପୋର୍ଟ। ତ ଆପଣ ସେଠି ଗଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ କମିଶନ ଆପଣ ଦେଖିପାରୁଥିବେ, ଏଠି ଦେଖାହେଇଛି କମିଶନ ଆପଣଙ୍କର 1.75 ଆପଣଙ୍କୁ କମିଶନ ମିଳୁଛି। ଆପଣ ଯଦି 50 ଟଙ୍କା ରିଚାର୍ଜ କଲେ, ତାହେଲେ ଆପଣଙ୍କୁ 1.75 ଆପଣଙ୍କୁ କମିଶନ ମିଳିଲା। ଆଉ ଯଦି ସେଇଭଳି ଭାବରେ ଆପଣ ଯଦି 100 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 3 ଟଙ୍କା 50 ପଇସା ଆପଣଙ୍କୁ ଏଠି କମିଶନ ବି ମିଳିବ। ତ ଏମିତି ବହୁତ ଗୁଡ଼ିଏ ଅପସନ୍ ରହିଛି। ଆପଣ ଯଦି କୌଣସି ମୋବାଇଲ ଦୋକାନ କରୁଛନ୍ତି, ଆପଣ ଯଦି ପର୍ସନାଲ୍ ଆପଣ ନିଜ ପାଇଁ ଯଦି ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କୁ କୌଣସି ଜାଗାରେ ଅଫର୍ ମିଳୁନାହିଁ, ତାହେଲେ ଇଏ ବହୁତ ଭଲ ଅଫର୍। ଆପଣ ଧୀରେ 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 ଏଥିରେ ରିଚାର୍ଜ କରିବେ, ସେଥି ଆପଣଙ୍କୁ କମିଶନ ମିଳିବ। ସେ କମିଶନ ଆପଣଙ୍କର ରହିବ ଏଠି। ଏସବୁ କମିଶନ ପଇସା ଆପଣଙ୍କର ୱାଲେଟ୍ ଯୋଡ଼ିବ। ସେଇ କମିଶନ ପଇସାକୁ ଆପଣ ୟୁଜ୍ କରି ଆପଣ ନେକ୍ସଟ ଟାଇମ୍ ଆପଣ ରିଚାର୍ଜ କରିପାରିବେ, କୌଣସି ବିଲ୍ ପେମେଣ୍ଟ କରିପାରିବେ, କୌଣସି DTH recharge କରିପାରିବେ। ଏମିତି ବହୁତ ଗୁଡ଼ିଏ ଅପସନ୍ ସବୁ ରହିଛି, ସେ ସବୁ ଆପଣ କରିପାରିବେ ଏଇ କମିଶନ ଥ୍ରୁରେ। ଆପଣ ଯେଉଁ କମିଶନ ପଇସାକୁ ଆପଣ ୟୁଜ୍ କରିପାରିବେ ଆପଣଙ୍କର ରିଚାର୍ଜରେ। ତ ଯଦି କୌଣସି ଦୋକାନ ଆପଣଙ୍କ ପାଖରେ ଅଛି, କୌଣସି ଯଦି ଆପଣ ମୋବାଇଲ ଦୋକାନ କରୁଛନ୍ତି ବା କୌଣସି ଆପଣ ପାନ ଦୋକାନ ହେଉ ବା କି କୌଣସି ବି ଦୋକାନ ଆପଣଙ୍କ ପାଖରେ ଅଛି, ଯଦି ଆପଣ ଦୋକାନ କରୁଛନ୍ତି, ତାହେଲେ ସେଥିରେ ଆପଣ ଗୋଟେ ପୋଷ୍ଟର ଲଗାଇ ପାରିବେ କି ଆପଣ ଗୋଟେ ରିଚାର୍ଜ ବି କରୁଛନ୍ତି। ତ ଆପଣ ସେ ପୋଷ୍ଟର ମାଧ୍ୟମରେ ଲୋକ ଆସିବେ ଆପଣଙ୍କ ପାଖକୁ ରିଚାର୍ଜ କରିବା ପାଇଁ। ତ ଆପଣ ସେ ରିଚାର୍ଜ କରିପାରିବେ ଆଉ ଭଲ କମିଶନ ବି ପାଇପାରିବେ। ଆଉ ତା ସହିତ ଆପଣ LIC ବି ପ୍ରିମିୟମ୍ ବି ଡିପୋଜିଟ୍ କରିପାରିବେ। ଯଦି କାହାର LIC premium deposit କରିବାର ଅଛି, ସେମାନେ ବି ଆପଣଙ୍କ ପାଖକୁ ଆସି LIC deposit କରିବେ, ସେଥିରେ ବି ଆପଣଙ୍କୁ କମିଶନ ମିଳିବ। ଆଉ ତା ସହିତ ଯଦି କୌଣସି ଲୋକ DTH recharge କରିବା ପାଇଁ ଚାହିଁବେ, ତାହେଲେ ସେମାନେ ବି କରିପାରିବେ। ସେମାନେ ବି ଆସି ଆପଣଙ୍କ ପାଖରେ DTH recharge କରିପାରିବେ। ଆଉ ତା ସହିତ ଆପଣ ଯଦି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା ପାଇଁ ଯଦି କେହି ଚାହିଁବେ, ତାହେଲେ ସେମାନେ ବି ଆସି ଆପଣଙ୍କ ପାଖରେ କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଇଏ ଯେଉଁ ଆପ୍ଲିକେସନଟି ଯିଏ ତିଆରି କରିଛନ୍ତି, ସିଏ ହେଉଛନ୍ତି ଆମର ଓଡ଼ିଶାର ଜଣେ ଭାଇ, ଆଉ ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ ଆଉ ସମସ୍ତେ ୟୁଜ୍ କରନ୍ତୁ। ସେଥିରେ ଆପଣଙ୍କୁ କମିଶନ ବି ମିଳୁଛି। ଆଉ ତା ସହିତ ଆମ ଓଡ଼ିଶାର ଗୋଟେ ଭଲ ଆପ୍ଲିକେସନ୍, ଯେମିତି ଗୁଗଲ୍ ପେ, ଫୋନ୍ପେ, ଏମିତି ସବୁ ଆପ୍ଲିକେସନ୍ ଭଳି ଆମ ଇଏ ଆପ୍ଲିକେସନ୍ଟି ବି ଆଗକୁ ବଢ଼ିପାରିବ। ଆଉ ତା ସହିତ ଆପଣଙ୍କୁ ଏଠି ଡିଷ୍ଟ୍ରିବ୍ୟୁଟର, ମାଷ୍ଟର ଡିଷ୍ଟ୍ରିବ୍ୟୁଟର ପାଇଁ ବି ଆପଣଙ୍କର ଏଠି ପ୍ଲାନିଂ ରହିଛି। ଆପଣ ଚାହିଁଲେ ଡିଷ୍ଟ୍ରିବ୍ୟୁଟର, ମାଷ୍ଟର ଡିଷ୍ଟ୍ରିବ୍ୟୁଟର ବି ଆପଣ ହେଇପାରିବେ। ସେଥିପାଇଁ ଆପଣ ଉପରେ ଯେଉଁ ନମ୍ବର ଦେଖାହେଉଛି, ଆପଣ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଆପଣଙ୍କୁ ଫୋନ୍ ନମ୍ବର ଦେଖାହେଉଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ନହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ବି ଅଛି, ଆପଣ ଯଦି କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ତାଙ୍କ ସହିତ କଥା ହେଇପାରିବେ, ଡାଉଟ୍ ଆପଣ କ୍ଲିୟର କରିପାରିବେ। ଆଉ ଯଦି ଆପଣ ଏଇ ଆପ୍ଲିକେସନ୍ର କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ ଫିଚର୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।